ତମ ମମ୍ ଗାୟତ୍ରୀ ଦେବୀ।
ହଁ, ମୋ ମମ୍। କ'ଣ ହେଇଛି ତାଙ୍କର?
ସେ ବେସମେଣ୍ଟର କୋଲ୍ଡ ଷ୍ଟୋରେଜ ଭିତରେ ଫସି ଯାଇଛନ୍ତି। ଟ୍ରଷ୍ଟ ମି, ମୁଁ ତାଙ୍କୁ ବଞ୍ଚାଇବାକୁ ବହୁତ ଚେଷ୍ଟା କଲି, ହେଲେ ସେ କୋଉ ମସିନରେ ଲାଗି ଯାଇଛନ୍ତି।
ଓ ନୋ, ତାମାନେ ଏସବୁ ନତାଶା?
ମୁଁ କେବେ ବି ତମକୁ ମୋ ଭଉଣୀର ହୃଦୟ ଭାଙ୍ଗିବାକୁ ଦେବିନି, କେବେ ବି ତା ସହିତ ସବୁ ସମ୍ପର୍କ କାଟିବାକୁ ଦେବିନି।
କିନ୍ତୁ ମିସ୍ ରାଗିନୀ, ମୁଁ ନତାଶାଙ୍କ ମନ ଭାଙ୍ଗୁନି। ଆଉ ଏଇ ବିଷୟରେ ମୁଁ ନତାଶାଙ୍କ ସହିତ କଥା ହେଇସାରିଛି, ତାଙ୍କୁ ବୁଝେଇ ସାରିଛି ମୁଁ। ଆଉ ସେ ଏଇ କଥା ବି ଜାଣିଛନ୍ତି ମୁଁ ଏବେ ପର୍ଯ୍ୟନ୍ତ ମୁକ୍ତିଙ୍କୁ ବହୁତ ଭଲ ପାଉଛି। ଆଉ ମୋ ମନରେ ମୁକ୍ତିଙ୍କ ଛଡ଼ା ଆଉ କାହା ପାଇଁ କିଛି ବି ଜାଗା ନାହିଁ କି କେବେ ହେଇ ବି ପାରିବନି। ମ୍ୟାରେଜ୍ କଲା ପରେ ନତାଶାଙ୍କ ମନ ଆଜି ନୁହେଁ ତ କାଲି ଭାଙ୍ଗିବ ହିଁ ନା। ସେଥିପାଇଁ ବେଟର ହବ ଆଗକୁ ଏ ରିଲେସନ୍ ଯେମିତି ନ ବଢ଼ୁ।
ଆଦି, ମୁଁ ମାନୁଛି ତମେ ମାହିକୁ ବହୁତ ଭଲ ପାଉଥିଲ, ଆଉ ନୋ ଡାଉଟ୍ ଏବେ ବି ଭଲ ପାଉଛ। ହେଲେ ଡୋଡୋ ତ ତମକୁ ହିଁ ଭଲ ପାଉଛି ନା?
I am sorry Miss Ragini, ମୁଁ ପୂର୍ବରୁ ବି ସେମ୍ ଭୁଲ କରିସାରିଛି, ଆଉ ଥରେ ମୁଁ ରିପିଟ୍ କରିବା ପାଇଁ ଚାହୁଁନି। ଆଉ ମୁଁ ଇମୋସନରେ ଆସିକି ପୁଣି କିଛି ଭୁଲ କରିବା ପାଇଁ ଚାହୁଁନି, ସେଥିପାଇଁ ମୁଁ ଏ ମ୍ୟାରେଜ୍ କରିବା ପାଇଁ ଚାହୁଁନି। I no ଆଜି ତୁମକୁ ମୋ କଥା ବହୁତ ଖରାପ ଲାଗୁଥିବ, କିନ୍ତୁ I am sure ବହୁତ ଜଲ୍ଦି ତୁମେ ରିଅଲାଇଜ୍ କରିବ ମୁଁ ଆଜି ଯାହା ବି କହୁଛି ଏକଦମ ଠିକ୍ କଥା କହୁଛି। And I am very sorry.
ଆଦି, ମୋ କଥା ଶୁଣ ଆଦି।
ଦେଖିଲ ତ ତମେ ଆଦି କ'ଣ ସବୁ କହିଲା, କେମିତି ବାହାନା ପରେ ବାହାନା କରୁଛି, ଦେଖୁଛ ତ? ଆଉ ଗୋଟେ କଥା ନତାଶା, ଇଏ ଆଦି ବହୁତ ଭଲ ଭାବରେ ଜାଣିଛି ମୁକ୍ତି ହିଁ ଅମ୍ବିକା ହେଇକି ଫେରିଛି, ଆଉ ସିଏ ଚାହୁଁଛି ତାକୁ ତା ମୁକ୍ତି ମିଳିଯାଉ। ଆଉ ଏଇ ଯୋଉ କୋଇନ୍ସିଡେନ୍ସ କଥା କହୁଛି ନା, I don't think ଏମିତି କିଛି ହେଇଛି, କାହିଁକି ନା ଆମ ହିନ୍ଦୁ କ୍ୟାଲେଣ୍ଡର ହିସାବରେ ମୁକ୍ତିର ମରିବା ଆଜିକୁ ବର୍ଷେ ହେଇଛି, ଆଉ ଆଜିର ଦିନରେ ହିଁ ଆଦି ତମ ସହିତ ରିଲେସନସିପ୍ ଭାଙ୍ଗିଦେଲା। କାହିଁକି? କାହିଁକି ନା ମୁକ୍ତି ବଞ୍ଚିକି ଫେରି ଆସିଛି। ହଁ ନତାଶା, ଏସବୁ ଅମ୍ବିକା ପାଇଁ ହିଁ ହେଇଛି। ଯଦି ସେ ମୁକ୍ତି ଅମ୍ବିକା ହେଇକି ଫେରି ଆସିନଥାନ୍ତା, ତାହେଲେ ଏତେବେଳକୁ ତମର ଆଦିର ମ୍ୟାରେଜ ସରନ୍ତାଣି। ଏସବୁ କୋଇନ୍ସିଡେନ୍ସ ନୁହଁ ନତାଶା, ଏ ଅମ୍ବିକା ମୁକ୍ତି ପ୍ରପର ପ୍ଲାନିଂ କରିକି ଆସିଛି।
ନତାଶା, ତମେ ଅମ୍ବିକାକୁ ଦେଖିଛ କି?
ଇଏ ଗାୟତ୍ରୀ କ'ଣ ଏମିତି ଅମ୍ବିକାକୁ ଖୋଜୁଛ?
ତା ଛଡ଼ା I don't love Natasha, ତ ମୁଁ କ'ଣ ପାଇଁ ବାହା ହେବି?
କିଛି ମାନେ ହିଁ ନାହିଁ।
I'm Ambika, Ambika Chaudhary.
Natasha, ଯେଉଁ ରିଲେସନସିପ୍ର କୌଣସି ବି ମହତ୍ଵ ନଥାଏ, ଯେଉଁ ରିଲେସନକୁ ଫୋର୍ସଫୁଲି ଗଢ଼ା ହେଇଥାଏ ନା, ସେଇ ରିଲେସନସିପ୍ରେ କେବଳ କ୍ଷତି ହିଁ କ୍ଷତି ହେଇଥାଏ ଆଉ କମ୍ ଦିନରେ ଭାଙ୍ଗିଯାଏ ସେଇଭଳିଆ ରିଲେସନ।
କ'ଣ ହେଲା? Tell me what happened.
ତମ ମମ୍ ଗାୟତ୍ରୀ ଦେବୀ
ହଁ, ମୋ ମମ୍। କ'ଣ ହେଇଛି ତାଙ୍କର?
ସେ ବେସମେଣ୍ଟର କୋଲ୍ଡ ଷ୍ଟୋରେଜ ଭିତରେ ଫସି ଯାଇଛନ୍ତି। ଟ୍ରଷ୍ଟ ମି, ମୁଁ ତାଙ୍କୁ ବଞ୍ଚାଇବାକୁ ବହୁତ ଚେଷ୍ଟା କଲି, ହେଲେ ସେ କୋଉ ମସିନ୍ରେ ଲାଗିଯାଇଛନ୍ତି। ଟେକ୍ନିସିଆନକୁ ଡାକିବା ପାଇଁ ମୁଁ ୱାର୍କର୍ସକୁ କହିଦେଇଛି, କିନ୍ତୁ ଅମ୍ବିକା, ତାଙ୍କ କଣ୍ଡିସନ ବହୁତ ଖରାପ। I can't see her like that, please.
What? Mom ବେସମେଣ୍ଟରେ ଅଛନ୍ତି? Excuse me, cold storage କୋଉଠି ଅଛି?
କୋଲ୍ଡ ଷ୍ଟୋରେଜ ସେପଟେ ଅଛି ମ୍ୟାଡ଼ାମ୍।
Okay, thank you. ନାଇଁ ନାଇଁ ଦେବୀ ମା, ମୋ ମମ୍ଙ୍କର ସେମିତି କିଛି ବି ନ ହୋଇଥାଉ।
Karma pay backs ମୁକ୍ତି। ତୁ କ'ଣ ଭାବିଲୁ ତୁ ମୋଠୁ ମୋର ସବୁ କିଛି ଛଡ଼େଇ ନେବୁ? କିନ୍ତୁ ଏବେ ତୁ ଦେଖି, ମୁଁ ତୋଠୁ ତୋର ସବୁ କିଛି ଛଡ଼େଇ ନେବି।
ଏଇଟା ତ କୋଲ୍ଡ ଷ୍ଟୋରେଜ, ହେଲେ ଏଠି କୋଉଠି ଷ୍ଟାଫ୍ କାହିଁକି ଦେଖାଯାଉନାହାନ୍ତି? ମୁଁ ଭିତରକୁ ଯାଇକି ଦେଖେ। Mom! Mom! Can you hear me? ମତେ ବୋଧେ ଭିତରକୁ ଯିବାକୁ ପଡ଼ିବ। Mom! Mom! Mom, can you hear me? Mom! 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 Mom, ତମେ କୋଉଠି? ମମ୍, ମୋ କଥା ଶୁଣି ପାରୁଛ ନା? ମମ୍! ମମ୍ ତ ଏଠି କୋଉଠି ବି ନାହାନ୍ତି। ଆଉ ନତାଶା କହୁଥିଲା ଯେ ମମ୍ କୋଲ୍ଡ ଷ୍ଟୋରେଜରେ କୋଉ ଗୋଟେ ମେସିନରେ ଫସି ଯାଇଛନ୍ତି। ତାହେଲେ ମତେ ଲାଗୁଛି ମମ୍ ବୋଧେ ବାହାରକୁ ଚାଲି ଯାଇଥିବେ କି କ'ଣ। ମୁଁ ଏଠୁ ବାହାରକୁ ଯାଇକି ମ୍ୟାନେଜରକୁ ପଚାରୁଛି। ଓ ଗଡ୍, ଏ ଡୋର୍ କେମିତି ବନ୍ଦ ହେଇଗଲା? କିଏ ଅଛ?
ଗୁଡ୍ ବାଏ ମୁକ୍ତି। ଯୋଉ କାମ ବର୍ଷେ ତଳେ ଅଧା ରହିଯାଇଥିଲା, ସେ କାମ ଆଜି ପୁରା ହେଇଯିବ। ତୁ ଆଜି ଆଉ ବଞ୍ଚିପାରିବୁନି ମୁକ୍ତି।
ନାନା, ଶାଲିନୀ, ଏମାନଙ୍କର ଏଇଠି କ'ଣ କାମ? ନାନା, ଏଇଠି କ'ଣ କରୁଛ ତମେ? ନାନା, ଏଇଟା ନର୍ମାଲ ପାର୍ଟି ନୁହଁ, କର୍ପୋରେଟ୍ ପାର୍ଟି। ଆଚ୍ଛା, ମୁଁ ଏବେ ବୁଝିଲି। ନତାଶା ଆଉ ମୋର ରିଲେସନ୍ ଭାଙ୍ଗିବା କଥା ତମମାନେ ହିଁ ତାଙ୍କୁ ଜଣେଇଛ ନା?
ଆଦି, ମୁଁ ତାଙ୍କୁ ଜଣେଇଥିଲି।
ତମମାନେ ମୋ କଥା ବୁଝୁନ କ'ଣ ପାଇଁ? ନାନା, ମୁଁ ଆଜି ପର୍ଯ୍ୟନ୍ତ ତମର ସବୁ କଥା ମାନି ଆସିଛି। ତମମାନଙ୍କୁ ଖାଲି ଗୋଟେ ଛୋଟ ରିକ୍ୱେଷ୍ଟ କରୁଛି, କିନ୍ତୁ ତମମାନେ ମାନିବା ପାଇଁ ରାଜି ହିଁ ହୁଅନ। ନାନା, ମ୍ୟାରେଜ୍ ହେଉଛି ଦୁଇ ଜଣଙ୍କ ଲାଇଫ୍ର କଥା, ଆଉ ମୁଁ ମୋ ଲାଇଫ୍ ବିଷୟରେ ନିଜେ ଡିସିସନ୍ ନେଇପାରିବି। ମୋତେ କାହାର ବି ହେଲ୍ପ ଦରକାର ନାହିଁ। Thank you.
Shalini, ଏଠି ନା କିଛି ବି ଠିକ୍ ହେଉନି। ମୁଁ ଆଦିଙ୍କୁ ବହୁତ ବୁଝିବାକୁ ଚେଷ୍ଟା କଲିଣି, ହେଲେ ସେ ତାଙ୍କ ଜିଦ୍ରେ ପୁରା ଅଟଳ ଅଛନ୍ତି। ସେ କିଛି ବି ବୁଝିବାକୁ ଚାହୁଁନାହାନ୍ତି। ଆଉ ସେ ଡୋଡୋକୁ ମ୍ୟାରେଜ୍ କରିବା ପାଇଁ ସିଧାସଳଖ ମନା କରିଦେଲେ। ଡୋଡୋ ବି ତାଙ୍କୁ ବୁଝିବାକୁ ବହୁତ ଚେଷ୍ଟା କରିଥିଲା। ମୋତେ କିଛି ବି ଠିକ୍ ଲାଗୁନି। ମୁଁ ପୁରା ସିଓର ସେ ଡୋଡୋକୁ ମ୍ୟାରେଜ୍ କରିବେନି। ଆଉ ଏମିତି ବି ଦେଖିବାକୁ ଗଲେ ସେ ତାଙ୍କ ଜାଗାରେ ପୁରାପୁରି ଠିକ୍ ଅଛନ୍ତି।
ହ୍ୱାଟ୍? ରାଗିଣୀ, ତମେ କ'ଣ ପାଗଳି ହେଇଯାଇଛ କି?
ନା ଶାଲିନୀ, ମୁଁ ଠିକ୍ କହୁଛି। ତମକୁ ଆଉ ଡୋଡୋକୁ ସମସ୍ତଙ୍କୁ ବୁଝିବା ଦରକାର। ଜୋର ଜବରଦସ୍ତି ଭଲ ପାଇବା ହୁଏନି। ଆଉ ମୋତେ ବି ଲାଗୁନି ଡୋଡୋ କେବେ ଆଦିଙ୍କ ଭଲ ପାଇବା ପାଇପାରିବ।
ହେ ଭଗବାନ, ଏବେ କ'ଣ ଯେ ହବ? ନତାଶା ତ ଏସବୁ କେବେ ବି ସହିପାରିବନି, ଆଉ ରାଗରେ ସେ ତା କଣ୍ଟ୍ରୋଲ ହରେଇ ବସିବ, ପାଗଳି ହେଇଯିବ। ରାଗରେ କିଛି ବି କରିଦେବ ସେ।
ୟେସ୍ ମୁକ୍ତି, ଆଜି ତତେ ମୋ ରାଗରୁ ନା କେହି ବି ବଞ୍ଚେଇ ପାରିବେନି। ମୁଁ ସବୁ କିଛି ବର୍ବାଦ କରିଦେବି। ଏବେ ତୋରି ପାଇଁ ନା ଏଡି ମୋତେ ମୋ ଅଧିକାର ଦେବା ପାଇଁ ମନା କରିଦେଇଛନ୍ତି।
କେବଳ ତୋରି ପାଇଁ ଆମ ଦି ଜଣଙ୍କ ଭିତରେ ଥିବା ରିଲେସନସିପ୍ ଭାଙ୍ଗି ଯାଇଛି। ଆଉ ଏବେ ମୋତେ ଏଠି ମ୍ୟାରେଜ୍ କରିବା ପାଇଁ ବି ମନା କରିଦେଇଛନ୍ତି। ଆଉ ଏଇ ସବୁ ପାଇଁ ମୁଁ ଆଜି ସେ ସବୁ କାରଣକୁ ଲିଭେଇ ଦେବି। ଆଉ ଯିଏ ବି ଏଡି ଆଉ ମୋ ମଝିରେ ଆସିବାକୁ ଚେଷ୍ଟା କରିବ ନା, ମୁଁ ତାକୁ ସବୁଦିନ ପାଇଁ ଲିଭେଇ ଦେବି।
ହେ ଦେବୀ ମା, ଏ ଡୋର୍ କେମିତି ବନ୍ଦ ହେଇଗଲା? ପ୍ଲିଜ ବାହାରେ କିଏ ଅଛ, ଡୋର୍ ଖୋଲ। ବାହାରେ କିଏ ଅଛନ୍ତି କି?
ତମ ମମ୍ ଗାୟତ୍ରୀ ଦେବୀ।
ହଁ, ମୋ ମମ୍। କ'ଣ ହେଇଛି ତାଙ୍କର?
ସେ ବେସମେଣ୍ଟର କୋଲ୍ଡ ଷ୍ଟୋରେଜ୍ ଭିତରେ ଫସି ଯାଇଛନ୍ତି। ଟ୍ରଷ୍ଟ ମି, ମୁଁ ତାଙ୍କୁ ବଞ୍ଚାଇବାକୁ ବହୁତ ଚେଷ୍ଟା କଲି, ହେଲେ ସେ କୋଉ ମସିନରେ ଲାଗି ଯାଇଛନ୍ତି।
ଓ ନୋ, ତାମାନେ ଏସବୁ ନତାଶା। ନତାଶା ଆଜି ବି ଠିକ୍ ସେମିତି ହିଁ କରିଛି ଯାହା ଗୋଟେ ବର୍ଷ ପୂର୍ବରୁ କରିଥିଲା। ଓ ନୋ, ଶିଟ୍, ମୁଁ ତା ପ୍ଲାନ୍କୁ କେମିତି ବୁଝିପାରିଲିନି? ମମ୍ ମତେ ଗୋଟେ କଥା ବାର ବାର ବୁଝେଇଥିଲେ, ଥରେ ସାପକୁ ଭରସା କରିହବ, କିନ୍ତୁ ନତାଶାକୁ ବିଲକୁଲ ବି ନୁହଁ। ମୁଁ ଏବେ କ'ଣ କରିବି? ଡୋର୍। ହଁ, ମୋ ପାଖରେ ମୋବାଇଲ ଅଛି, ମୁଁ ଯାଉଛି ମମ୍କୁ କଲ୍ କରିବି। ଆରେ, ମମ୍କୁ ଫୋନ୍ କ'ଣ ପାଇଁ ଲାଗୁନି? ଠିକ୍ ଅଛି, ମୁଁ ଯାଉଛି ବିବେକକୁ କଲ୍ କରିବି। ଶିଟ୍, ମୁଁ ଏବେ କୋଲ୍ଡ ଷ୍ଟୋରେଜ ଅଛି ଆଉ ସେଟା ପୁଣି ବେସମେଣ୍ଟରେ। ଏଠି ତ ନେଟୱାର୍କର କୌଣସି ବି ଚାନ୍ସ ନାହିଁ। ସେପଟେ ମମ୍କୁ କିଛି ବି ଆଇଡ଼ିଆ ନଥିବ ଯେ ନତାଶା ମୋ ସହିତ ଏମିତି ସବୁ କରିଥିବ। ମୁଁ ଏବେ କ'ଣ କରିବି?
କି ଅମ୍ବିକା କୁଆଡ଼େ ଚାଲିଗଲା? ସେ ତ ମୋତେ ନ କହିକି କୁଆଡ଼େ ବି ଏମିତି ଯାଏନି, ହଠାତ୍ ପାର୍ଟି ଛାଡ଼ି କୁଆଡ଼େ ଚାଲିଗଲା? ବୁଝିପାରୁନି ତାକୁ ଏବେ କୋଉଠି ଖୋଜିବି, କ'ଣ କରିବି, କୁଆଡ଼େ ଗଲା ସେ? ମାଇ ଗଡ୍! ଅମ୍ବିକା, ଅମ୍ବିକା, ଅମ୍ବିକା!
କିଏ ଅଛ? Please help me. Manager, manager, please help me, I am stuck. Hello, କିଏ ଅଛ? Please help me. Ambika, ମୋ ଡାକ କିଏ ଶୁଣି ପାରୁଛନ୍ତି? ପ୍ଲିଜ ମତେ ଏଠି ବଞ୍ଚାଅ, ମତେ ଏଠି ବଞ୍ଚାଅ, ମତେ ଏଠି ବଞ୍ଚାଅ, ମତେ ଏଠି।
Sorry, sorry, please carry on.
ନତାଶାର ଚେହେରା ଦେଖିଲେ ଲାଗୁଛି ନିଶ୍ଚୟ କିଛି ଗୋଟେ ବଡ଼ କାରନାମା କରିକି ଆସିଛି।
ୱେଟର। ହଁ, ଅମ୍ବିକା ତ କେତେବେଳୁ ଚାଲିଗଲାଣି, ଆଉ ସେ କାରରେ ଗଲାବେଳେ ମୁଁ ନିଜେ ହିଁ ତାକୁ ଦେଖିଛି।
ଆଜ୍ଞା ମ୍ୟାଡ଼ାମ୍।
ଆଚ୍ଛା, ସେ ତମେ ଥିଲ ନା ଯିଏ ଅମ୍ବିକା ଗଲାବେଳେ ତାକୁ ପାଣି ବୋଟଲ ଦେଇଥିଲ?
ନାଇଁ ମ୍ୟାମ୍, ମୁଁ ନଥିଲି।
ଆରେ ଠିକରେ ଟିକେ ମନେ ପକାଅ, ମୁଁ ନିଜେ ଦେଖିଥିଲି ଅମ୍ବିକା ଯେତେବେଳେ କାରରେ ଯାଉଥିଲେ ତମେ ହିଁ ତାଙ୍କୁ ଯାଇକି ପାଣି ବୋଟଲ ଦେଇଥିଲ, ରାଇଟ୍?
ନାଇଁ ମ୍ୟାମ୍, ମୁଁ ନଥିଲି।
ଓ, ତମେ ନଥିଲ?
ନାଇଁ ମ୍ୟାମ୍।
ସରି, ବୋଧେ ଆଉ କିଏ ହେଇଥିବ। ଗୋଟେ ମିନିଟ୍। ଆଚ୍ଛା ଜୟ, ମୋତେ କିଛି ଟଙ୍କା ଦିଅ।
ଯିଏ ବି ଅମ୍ବିକାକୁ ଗାଡ଼ିରେ ବସିଲା ବେଳେ ପାଣି ବୋଟଲ ଦେଇଥିଲା, ତାକୁ ତମେ ଏ 1000 ଟଙ୍କା ଦେଇଦେବ, ଠିକ୍ ଅଛି? ଆଉ ହଁ, ତମେ ଏ କାମକୁ ନା ଅନେଷ୍ଟଲି କରିଦିଅ, ତାହେଲେ ମୁଁ ନା ତମକୁ 2000 ଟଙ୍କା ଦେବି।
2000?
ଆକ୍ଚୁଆଲି ମୁଁ ନା ଆଜି ବହୁତ ଖୁସି ଅଛି, ଆଉ ମୁଁ ନିଜେ ଚାହୁଁଛି ମୋ ସହିତ ଥିବା ଲୋକମାନେ ବି ବହୁତ ଖୁସି ହୁଅନ୍ତୁ।
ମୁଁ ଏବେ ଯାଇକି ସେ ୱେଟରକୁ ଖୋଜୁଛି ମ୍ୟାମ୍।
ଓକେ।
ନତାଶା, କ'ଣ କରୁଛ ତମେ?
ଗୋଟେ ମିଛକୁ ନା ଚାରିଆଡ଼େ ସ୍ପ୍ରେଡ୍ କରିବାକୁ ଚାହୁଁଛି।
ମିଛ? କ'ଣ ସେ ମିଛ? କାହିଁକି?
କୁହନ୍ତି ନା, ଯଦି ଗୋଟେ ମିଛକୁ 100 ଥର କୁହାଯାଏ ତାହେଲେ ସେ ମିଛ ସତ ହେଇଯାଏ। ଠିକ୍ ସେମିତି ଏ ୱେଟର ଏବେ 2000 ଟଙ୍କା ଲୋଭରେ ବାକି ୱେଟର୍ସମାନଙ୍କୁ ଯାଇକି ପଚାରିବ ଆଉ କନଫର୍ମ ବି କରିବ କି ଅମ୍ବିକା କାରରେ ଗଲାବେଳେ ତାକୁ ପାଣି ବୋଟଲ କିଏ ଦେଇଥିଲା। ଆଉ ସେତେବେଳେ ସମସ୍ତେ ଜାଣିଯିବେ ଯେ ଅମ୍ବିକା ଏ ପାର୍ଟି ଛାଡ଼ିକି ଚାଲିଯାଇଛି। ଆଉ ଯେତେବେଳେ ଗାୟତ୍ରୀ ଦେବୀ କି ତାଙ୍କର କୌଣସି ଷ୍ଟାଫ୍ କି ଏଡି ସେ ମୁକ୍ତିକୁ ଖୋଜିବାକୁ ଚେଷ୍ଟା କରିବେ ନା, ସେତେବେଳେ ଏଇ ୱେଟର ମାନେ କହିବେ ମୁକ୍ତି ଏ ପାର୍ଟିରେ ହିଁ ନାହିଁ, ସେ ପାର୍ଟି ଛାଡ଼ିକି ଚାଲିଯାଇଛି। That's ଇଟ୍। ତାପରେ ସେ ଅମ୍ବିକାକୁ ଆଉ କେହି ବି ଖୋଜିପାରିବେନି।
ଇମ୍ପ୍ରେସିଭ୍, ସାଉଣ୍ଡସ୍ ଗ୍ରେଟ୍। ଏତେ ବୁଦ୍ଧି କୋଉଠୁ ଆଣୁଛ ନତାଶା?
କୋଉଠୁ ବି ନୁହଁ ଯାଏ, I am born with it. You got my point?
କିନ୍ତୁ ମୁକ୍ତି ଅଛି କୋଉଠି ଯୋଉଠି ତମେ ଚାହୁଁଛ କେହି ନ ପହଞ୍ଚନ୍ତୁ?
ସେ ଏବେ କୋଲ୍ଡ ଷ୍ଟୋରେଜରେ ବନ୍ଦ ଅଛି। ତା ପାଖରେ ନା ମୋବାଇଲ ଅଛି ସତ, କିନ୍ତୁ ସେ ମୋବାଇଲ ନା ଏବେ କିଛି କାମକୁ ବି ନୁହଁ। ସେଥିରେ କୌଣସି ବି ନେଟୱାର୍କ ନାହିଁ। ଆଉ ସେ ମୁକ୍ତି ଏବେ କିଛି ବି କରିପାରିବନି।
ମୁଁ ଏବେ କ'ଣ କରିବି? ଏଠି ରହିଲେ ତ ମୁଁ ଏଠି ଥଣ୍ଡାରେ ମରିଯିବି। ଦେବୀମା, ଦେବୀମା, ପ୍ଲିଜ୍ ମୋତେ ହେଲ୍ପ କର।
ଆଉ ଗୋଟେ କଥା ଜାଣିଛ ଯାଏ, ସେ ଯେଉଁ କୋଲ୍ଡ ଷ୍ଟୋରେଜରେ ବନ୍ଦ ଅଛି ନା, ସେଠି ନା ବହୁତ ସାରା ଆଇସ୍ କ୍ରିଏଟ୍ ହେଉଛି। ଭାବ ସେଠି କେତେ ଥଣ୍ଡା ଲାଗୁଥିବ।